ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି କି ଗତକାଲି ଆପଣଙ୍କର ଯେଉଁ ପୋଲିସ ରିକ୍ରୁଟମେଣ୍ଟକୁ ନେଇ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେମିତି ଆପଣଙ୍କର SI ପଦବୀରେ ଆପଣଙ୍କର 477ଟି ପୋଷ୍ଟ ଏବଂ କନେଷ୍ଟବଲ କ୍ୟାଟାଗୋରୀରେ ଆପଣଙ୍କର ଆସିଛି 244ଟି ପୋଷ୍ଟ। ତ ଏହାକୁ ନେଇ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ଆମେ କ୍ଲାସ୍ ଗୁଡ଼ିକ ଆରମ୍ଭ କରିବାକୁ ଯାଉଛୁ ଆଜିକା ଡେଟ୍ରୁ। ତ କ'ଣ ରହିବ କ୍ଲାସ୍ରେ, କ'ଣ ରହିଛି ସିଲେକ୍ସନ୍ର ଯେଉଁ ପ୍ରୋସେସ୍ରେ, କେମିତି ଆପଣମାନେ ସିଲେକ୍ସନ୍ ହୋଇପାରିବେ, ସେ ଉପରେ ଆମେ ଡିଟେଲ୍ସ ଆପଣଙ୍କୁ ପ୍ରତ୍ୟେକଟି କ୍ଲାସ୍ରେ ପ୍ରିପେୟାର କରିବୁ। ତ ଆଶା କରୁଛି ଆପଣମାନଙ୍କୁ ଆମର ଯେଉଁ ପ୍ରିପାରେସନ୍ରେ ଯୋଗ ଦେବାରେ କୌଣସି ଅସୁବିଧା ହେବ ନାହିଁ। ଆପଣ ଯେଉଁ ସମୟଟି ଆମକୁ ଟାଇମିଂଟି ଆପଣ କମେଣ୍ଟ କରିବେ, ସେଇ ଟାଇମ୍ ଅନୁସାରେ ଆମେ କ୍ଲାସ୍ ଗୁଡ଼ିକ ରଖିବାକୁ ଚେଷ୍ଟା କରିବୁ। ଦୈନିକ ଆପଣଙ୍କର ଦୁଇଟି କ୍ଲାସ୍ ଆମେ ରଖିବାକୁ ଯାଉଅଛୁ। ଦୈନିକ ଆପଣଙ୍କର ଦୁଇଟି କ୍ଲାସ୍, ସେ ଦୁଇଟି କ୍ଲାସ୍ ମଧ୍ୟରେ ଆପଣଙ୍କର ଟପିକ୍ ମଧ୍ୟ ସିଲାବସ୍ ୱାଇଜ୍ କଭର୍ କରିବା ଏବଂ ତା ସହିତ ଆପଣଙ୍କର ପର୍ ଡେ ଆପଣଙ୍କର 40ଟି MCQ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣମାନଙ୍କୁ ପ୍ରିପାରେସନ୍ରେ ସୁବିଧା ହେବ ଏବଂ ଆପଣ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ସିଲେକ୍ସନ୍ କରିବା କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ ମୁଁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ରିଟେନ୍ ଟେଷ୍ଟ ଆପଣଙ୍କର ଦୁଇଟି ପାର୍ଟରେ ହେବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। 25 ମାର୍କ ଯେଉଁଟା ରହିବ ଆପଣଙ୍କର କନେଷ୍ଟବଲ ପାଇଁ, ଏଠିରେ ଆପଣଙ୍କର ରହିବ Odia language, English language, arithmetic, aptitude test ଏବଂ ଲଜିକାଲ୍ ରିଜନିଂ, ଯାହାକି ଆପଣଙ୍କର +2 ଲେଭେଲ୍ ଯାଏ କୋଶ୍ଚିନ୍ ଆସିବ। ସେମିତି ଆପଣଙ୍କର ଆଉ ଯେଉଁ ପାର୍ଟ ବି ରହିଲା 75 ମାର୍କର, ସେଠାରେ ଆପଣଙ୍କର କ'ଣ କୁହାହେଇଛି ନା, ଦେଖନ୍ତୁ, comprising of question to test the proficiency in computer, the standard of question shall be such that a student who have passed diploma in computer application or equivalent course will be able to answer. ମାନେ ଆପଣଙ୍କର ଏଠାରେ କମ୍ପ୍ୟୁଟରର ଦକ୍ଷତା ପରୀକ୍ଷା କରିବା ପାଇଁ ଆପଣଙ୍କର ଏଇ ଯେଉଁ 75 ମାର୍କଟି ପରୀକ୍ଷା କରାଯିବ। ଯେଉଁ ପିଲାମାନେ DCA କରିଛନ୍ତି ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା ଆମେ କହୁଛୁ, ସେଇ ଲେଭେଲର କୋଶ୍ଚିନ୍ ଗୁଡ଼ିକ ଆସିବ ଏବଂ ସେମାନେ ଏହାର ସଲ୍ଭ କରିପାରିବେ ବୋଲି କୁହାଯାଉଛି। ତ ଏଠାରେ ଆମେ ଯେଉଁ DCA level ଯାଏ ଯେତେ ବି କୋର୍ସ ରହିଛି କମ୍ପ୍ୟୁଟରର, ତାହାକୁ ଆମେ କଭର କରିବା, ଯାହାଫଳରେ ଆପଣମାନେ ସମସ୍ତେ ମଲ୍ଟିପୁଲ୍ ଚଏସ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ଆସିବ ତାହାକୁ ଇଜିଲି କ୍ରାକ୍ କରିପାରିବେ। ଦେଖନ୍ତୁ, ଆମର ଯେଉଁ ରିଟେନ୍ ଟେଷ୍ଟଟି ହେବ OMR ବେସ୍ଡରେ ରହିବ ଏବଂ OMR ବେସ୍ଡରେ ଏଠାରେ ଦେଖନ୍ତୁ ତଥାପି କ'ଣ ରହିଛି, ନେଗେଟିଭ୍ ମାର୍କିଂ ରହିଛି। Medium of examination shall be in English except the question in Odia language. ତ ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ କୋଶ୍ଚିନ୍ ରହିଛି ତାକୁ ଛାଡ଼ିଦେଲେ ବାକି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ ଆପଣଙ୍କର ଇଂରାଜୀ ମାଧ୍ୟମରେ ଆସିବ। ତା ସହିତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, only 3 times the number of candidates as per the vacancy qualifying in the written test would be called in order to order of merit list for physical standard and to be allowed appear in the physical efficiency test. ମାନେ ଆପଣଙ୍କର ଯେତେଟି ପଦବୀ ରହିଛି ତାର 3 ଗୁଣା ପିଲାକୁ ସିଲେକ୍ସନ୍ କରାଯିବ। ମାନେ 244ଟି ପଦବୀ ରହିଛି, ଇଣ୍ଟୁ 3 କରିବା ତାହେଲେ 732 ଟି କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ, ଯେଉଁମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି କରାଯିବ। ତ ଟୋଟାଲ୍ 732ଟି ଯେଉଁ ରହିଛି ଆପଣଙ୍କର ର୍ୟାଙ୍କ, ସେଇ ର୍ୟାଙ୍କ ମଧ୍ୟରେ ଆପଣଙ୍କୁ ଆସିବାକୁ ପଡ଼ିବ, ନଚେତ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମାନେ ଟୋଟାଲି ଆପଣ ସିଲେକ୍ସନ୍ରୁ ବାଦ ପଡ଼ିଯିବେ। ତ 732 ର୍ୟାଙ୍କ ମଧ୍ୟରେ କେମିତି ଆସିବେ ରିଟେନ୍ରେ? କାହିଁକିନା ଆପଣଙ୍କର ରିଟେନ୍ ପ୍ରଥମେ ରହିଛି, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏଇଟା ସବୁ ହେବ। ତ ତିନିଟି ପ୍ରୋସେସ୍ ରହିଲା, ଆପଣମାନେ ଜାଣିପାରୁଥିବେ ଯେମିତି ମୁଁ କହୁଛି। ଦେଖନ୍ତୁ, ପୁଣି ଥରେ ମନେ ରଖନ୍ତୁ, ରିଟେନ୍ ଟେଷ୍ଟ, ତାପରେ ଆପଣଙ୍କର ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଯେଉଁଟା ଆମେ କହୁଛୁ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତିନିଟି ପ୍ରୋସେସ୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା ରିଟେନ୍ କ୍ଲିୟର କରିବାକୁ ପଡ଼ିବ। ରିଟେନ୍ରେ ଆପଣ ଯଦି 732ଟି ପିଲା ମଧ୍ୟରେ ଆପଣଙ୍କର ର୍ୟାଙ୍କ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ବଢ଼ିବାକୁ ଆଗ ଗୁଡ଼ାକ ପ୍ରୋସେସ୍ରେ ଆପଣଙ୍କୁ ଭାଗ ନେବାକୁ ସୁଯୋଗ ମିଳିବ, ନଚେତ ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟପିକ୍ ୱାଇଜ୍ ଆମେ ଆମ ଚ୍ୟାନେଲରେ ଆପଣଙ୍କୁ ଯାହା ବି ସବଜେକ୍ଟ ରହିଛି, ଯାହା ବି ସିଲାବସ୍ ରହିଛି, ଫୁଲ୍ଲି କଭର୍ କରାଇବା ଏବଂ ପ୍ରତିଦିନ ଆପଣଙ୍କୁ 40ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ସହିତ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣମାନେ କ୍ୱାଲିଫାଏ କରିବାର ଯେଉଁ ପରସେଣ୍ଟେଜଟା ବଢ଼ିଯାଉଛି। ତା ସହିତ ଦେଖନ୍ତୁ, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ସ୍ମାର୍ଟ ଓଡ଼ିଆ, ସେଠିରେ ମଧ୍ୟ ଜଏନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ପ୍ରତିଦିନ ଏଠାରେ ଆପଣଙ୍କୁ ନୋଟ୍ ମିଳିଯିବ। କ୍ଲାସ୍ ସରିବା ସୁଦ୍ଧା ଆପଣଙ୍କୁ ଏଠାରେ ନୋଟ୍ ପ୍ରୋଭାଇଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, କାହିଁକିନା ଆଜିଠାରୁ ହିଁ ଆମେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବାକୁ ଯାଉଛୁ। ଯେଉଁମାନେ ଏଇଟା ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ପ୍ଲିଜ୍ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏବଂ ଆମ ସହିତ କନେକ୍ଟ ହୋଇପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ ଟପିକ୍ର ଡାଉଟ୍ ରହୁଛି, ତାହା ମଧ୍ୟ ଚାଟ୍ ସେକ୍ସନରେ କମେଣ୍ଟ କରନ୍ତୁ, ବା କିଛି ବି ଯଦି ଆପଣଙ୍କୁ SI ବା କନେଷ୍ଟବଲ ରିଲେଟେଡ଼୍ ଯେଉଁ ଅପଡ଼େଟ୍ ରହିଛି ସେଥିରେ କିଛି ବି ଡାଉଟ୍ ରହୁଛି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ତ ଆଶା କରୁଛି ବନ୍ଧୁଗଣ, ଦେଖାହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଆମର ଯେଉଁ କ୍ଲାସ୍ ଗୁଡ଼ିକୁ ନେଇ ଦେଖାହେବ। ଧନ୍ୟବାଦ friends, see you soon in our next.